ସଜା ଶୁଣି ଆସାମୀ ଚମ୍ପଟ। ନବରଙ୍ଗପୁର କୋର୍ଟ ପରିସରରୁ ଦୁଇ ଆସାମୀ ଫେରାର। ୨୦୨୪ ଜାନୁୟାରୀ ୩୧ରେ ବିଳମ୍ବିତ ରାତିରେ ସଦର ବ୍ଲକ କାର୍ୟ୍ୟାଳୟ ନିକଟ ଏଟିଏମ୍ରୁ ଟଙ୍କା ଲୁଟ୍ ଓ ପୋଡ଼ିଦେବା ଘଟଣାରେ ନବରଙ୍ଗପୁର ଥାନାରେ କେସ୍ ନମ୍ବର ୬୦/୨୦୨୪ରେ ଏକ ମାମଲା ରୁଜୁ ହୋଇଥିଲା। ପରେ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଭିଯୋଗ ଫର୍ଦ୍ଦ କୋର୍ଟରେ ଦାଖଲ କରିଥିଲା। କୋର୍ଟ କେସ୍ ନମ୍ବର ୪୧/୨୦୨୪ ମାମଲା ବିଚାରାଧୀନ ରହିଥିଲା। ୨୫ ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ତଥା ସହକାରୀ ଦୌରା ଜଜ୍ ସୀମା ତ୍ରିପାଠୀ ୫ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ୭ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ ୨,୦୦୦ ଟଙ୍କା ଲେଖାଏଁ ଜରିମାନା ଶୁଣାଇଛନ୍ତି। ଜରିମାନା ଅନାଦେୟ ୪ ମାସ ଅଧିକ କାରାଦଣ୍ଡ ଭୋଗିବେ ବୋଲି ରାୟ ପ୍ରକାଶ କରିଛନ୍ତି। ତେବେ ୫ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ସକିଲ ଖାନ ଓ ଶାହରୁଖ ଖାନ ଜାମିନରେ ଥିଲେ। ଆଜି ବିଚାର ଚାଲିଥିବା ବେଳେ ଜେଲ୍ ହାଜତରେ ଥିବା ୩ ଓ ଜାମିନରେ ଥିବା ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ଶୁଣାଣି ବେଳେ ହାଜର କରାଯାଇଥିଲା। ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ତଥା ସହକାରୀ ଦୌରା ଜଜ୍ ୫ ଜଣ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଦେବା ପରେ କୌଣସି ମତେ ଜାମିନରେ ଥିବା ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସେମାନେ ହେଲେ ସାକିଲ ଖାନ ଓ ଶାହରୁଖ ଖାନ। ନବରଙ୍ଗପୁର ଏସ୍ଡିପିଓ ଓ ଥାନା ଅଧିକାରୀ ସମେତ ଏକ ଟିମ୍ ଗଠନ କରାଯାଇ ତନାଘନା ଚାଲିଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବ୍ଲକିଂ କରାଯାଇ ଯାଞ୍ଚ କରାଯାଉଛି।